ଲକ୍ଷେ ଟଙ୍କା ବଟି ନେଇ କନକ ନ୍ୟୁଜ୍ ଟିଭି ସାମ୍ବାଦିକ ଗିରଫ। ମହଙ୍ଗା ପଡ଼ିଲା ଗୋରୁ ବେପାରୀଙ୍କ ଠାରୁ ଫୋନ ପେରେ ଟଙ୍କା ନେବା। ୱେବ୍ ଚ୍ୟାନେଲ ଖବର ପରେ ପରେ ଖୋଲିଥିଲା ଅସଲ ମୁଖା। କନକ ନ୍ୟୁଜ୍ ଟିଭି ସାମ୍ବାଦିକ ଯିଏ ରହିଛନ୍ତି ରୁଦ୍ର ପରିଡ଼ା, କେଉଁଝର ଆନନ୍ଦପୁର ଅଞ୍ଚଳର ପ୍ରତିନିଧି, ଶେଷରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି ଏବଂ ଗୋରୁ ବେପାରୀଙ୍କ ଠାରୁ ସେ ଫୋନ ପେରେ ଲକ୍ଷେ ଟଙ୍କା ନେଇଥିଲେ ତାଙ୍କର ଟିମ୍ ସହିତ ଏବଂ 2 ଲକ୍ଷ ଟଙ୍କିଆ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଯିଏ ଟୁନା ଦାସ ରହିଛନ୍ତି, ଥାନାରେ ଆସିକି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତ କଲା ପରେ ଏଇ ଯେଉଁ କନକ ଟିଭି ଚ୍ୟାନେଲ, ବଡ଼ ବଡ଼ ଚ୍ୟାନେଲ ବୁଲାଉଥିବା ଟିଭି ଚ୍ୟାନେଲ ସାମ୍ବାଦିକକୁ ବର୍ତ୍ତମାନ ପୋଲିସ ଗିରଫ କରିକି କୋର୍ଟ ଜେଲକୁ ପଠାଇଛନ୍ତି। କେଉଁଝରର ଆନନ୍ଦପୁର ଜେଲ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ ଆପଣ ଯଦି ଦେଖିବେ, ଏଇ ସମ୍ବାଦ ଆଉ କନକ ନ୍ୟୁଜ୍ କିଛି ୱେବ୍ ଚ୍ୟାନେଲ ମାନଙ୍କର ଟିକେ ଟିକେ ଯେଉଁ ଅସୁବିଧା ରହୁଛି, ଟିକେ ଟିକେ ତାଙ୍କ ନାଁରେ ଯେତେବେଳେ କମ୍ପ୍ଲେନ୍ ଆସୁଛି, ଏମାନେ ନିଜକୁ ବଡ଼ ବଡ଼ ଚ୍ୟାନେଲ କହିକି ତାଙ୍କ ନାଁରେ ଅଯଥା ତାଙ୍କ ନାଁରେ ବଢ଼େଇ ଚଢ଼େଇକି ପୁରା ରଙ୍ଗ ବିରଙ୍ଗ କରିକି ଅତିରଞ୍ଜିତ କରିକି ଯେଉଁ ଖବର କରିକି ବଦନାମ କରାଯାଉଥିଲା। ତ ବର୍ତ୍ତମାନ ବଡ଼ ବଡ଼ ସାମ୍ବାଦିକ କଥା କୁହନ୍ତୁ, ବଡ଼ ବଡ଼ ଟିଭି ଚ୍ୟାନେଲ କଥା କୁହନ୍ତୁ, ସେଇ କନକ ନ୍ୟୁଜ୍ର ଯିଏ ରହିଛନ୍ତି ସମ୍ପାଦକ ଯିଏ ରହିଛନ୍ତି ମନୋରଞ୍ଜନ ମିଶ୍ର କଥା କୁହନ୍ତୁ, ଯେତେବେଳେ ତାଙ୍କର କୌଣସି ପ୍ରତିନିଧିଙ୍କର ଏଇଭଳି କମ୍ପ୍ଲେନ୍ ଆସୁଛି, ତାଙ୍କ ନାଁରେ ଅଭିଯୋଗ ଆସୁଛି, ଇଏ ପୁଣି ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ, ଗୋରୁ ଗାଡ଼ିକି ରାତି ଅଧରେ, ଗୋରୁ ବେପାରୀଙ୍କୁ ରାତି ଅଧରେ ଅଟକେଇବା, ତାଙ୍କୁ ଆକ୍ରମଣ କରିବା, ତାଙ୍କ ମୋବାଇଲ ଛଡ଼େଇକି ନେବା, 2 ଲକ୍ଷ ଟଙ୍କା ଦାବି କରିବା ଏବଂ ଫୋନ୍ପେରେ ଲକ୍ଷେ ଟଙ୍କା ଆଣିବା, ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଏବଂ ତାପରେ ମଧ୍ୟ ସମ୍ପାଦକମାନେ କାହିଁକି ଚୁପ୍ ବସିଛନ୍ତି? ଇଏ ସବୁଠୁ ବଡ଼ କଥା। ଯେତେବେଳେ ୱେବ୍ ଚ୍ୟାନେଲର ପ୍ରତିନିଧିମାନଙ୍କୁ ଯେତେବେଳେ ଗିରଫ କରାଯାଉଛି, ଯେତେବେଳେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଯଦି ଆସିଛି କି ନାହିଁ, ଏମାନେ କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରୁନାହାନ୍ତି। କୌଣସି ପ୍ରକାର ତଦନ୍ତ ନ କରିକି ତାଙ୍କ ନାଁରେ ଯେଉଁ ନ୍ୟୁଜ୍ ଖବର ପ୍ରସାରଣ କରୁଛନ୍ତି, ଏମାନଙ୍କୁ ଏମିତି କରିବାର ଅଧିକାର କିଏ ଦେଲା? କିନ୍ତୁ ଯେତେବେଳେ ନିଜର ପ୍ରତିନିଧି ଯିଏ ରହିଛନ୍ତି କନକ ନ୍ୟୁଜ୍ର ସାମ୍ବାଦିକ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ଏମାନେ ପୁରା ଚୁପ୍ ହେଇକି ବସୁଛନ୍ତି। କାରଣ ଏପରି ଦେଖନ୍ତୁ, କିଛି ଦିନ ତଳେ ଗୋଟେ ଢେଙ୍କାନାଳର ଗୋଟେ ଖବର ଆସିକି ପହଞ୍ଚିଥିଲା, ଗୋଟେ ସାମ୍ବାଦିକ ଯିଏ ରହିଛନ୍ତି କନକ ନ୍ୟୁଜ୍ର, ତାଙ୍କୁ ପୋଲିସ ଗିରଫ କରିକି ରାତି ଅଧରେ ଚଲେଇ ଚଲେଇ ନେଇଥିଲା। ଏବଂ ଆଉ ଟିକେ ଯଦି ପୁରୁଣା କଥାକୁ ଯିବା, ତାହେଲେ ସାମ୍ବାଦିକମାନଙ୍କୁ ମଧ୍ୟ ଗୋଡ଼ରେ ଶିଙ୍କୁଳି ମଧ୍ୟ ପକାଯାଉଛି। ଏ ସବୁ ଘଟଣା ଘଟିଲା ପରେ କେମିତି ତାଙ୍କର ଯିଏ ମାଲିକ ରହିଛନ୍ତି, ଯିଏ ସମ୍ପାଦକ ରହିଛନ୍ତି, ଯେଉଁମାନେ ଇନପୁଟ ହେଡ଼୍ରେ ବସୁଛନ୍ତି ଆଉ ଯେଉଁମାନେ ଫଟା ଜିନ୍ସ ପିନ୍ଧିକି ନିଜକୁ ଦବଙ୍ଗଗିରି କରିକି ଭୁବନେଶ୍ୱରରେ ଗୋଟେ ବାହାଦୁରୀ ମାରିକି ରିପୋର୍ଟିଂ କରୁଛନ୍ତି, ସେମାନେ କୁଆଡ଼େ ଗଲେ? ଇଏ ପୁରା ଘଟଣାକୁ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ଯେତେବେଳେ ୱେବ୍ ଚ୍ୟାନେଲ ଏବଂ ଗୋଟେ ଛୋଟ ସାମ୍ବାଦିକ ଭାବିକି ସେମାନଙ୍କୁ ଜୀବନକୁ ନଷ୍ଟ କରାଯାଉଛି, ତାଙ୍କ ଲାଇଫଷ୍ଟାଇଲକୁ ନଷ୍ଟ କରାଯାଉଛି ଏବଂ ତାଙ୍କର ଯେଉଁ ସାମ୍ବାଦିକତା କରିବାର ଯେଉଁ ଆଗ୍ରହ ରହିଛି, ତ ସେମାନଙ୍କୁ ଏମାନେ ଅଣଦେଖା ପୁରା ଡାଇରେକ୍ଟ କଥା କୁହନ୍ତୁ, ଇନଡାଇରେକ୍ଟଲି ମଧ୍ୟ କରୁଛନ୍ତି। ତ ଏଠି ଗଣତାନ୍ତ୍ରିକ ହିସାବରେ ଯଦି ସେମାନଙ୍କର ସାମ୍ବାଦିକତା ପାଠ ଥାନ୍ତା, ସାମ୍ବାଦିକତା ଜ୍ଞାନ ଥାନ୍ତା ଏବଂ ସମାଜ ପାଇଁ ସେମାନେ ଯଦି କରିବାର ତାଙ୍କର କିଛି ଇଚ୍ଛା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରନ୍ତେ। ତ ଯେହେତୁ ତାଙ୍କ ନିଜ ଚ୍ୟାନେଲ ପ୍ରତିନିଧିମାନଙ୍କର ଏଇଭଳି ସାଂଘାତିକ ସଙ୍ଗୀନ ଅଭିଯୋଗ ଆସୁଛି, ସେମାନେ କୌଣସି ଖବର କରୁନାହାନ୍ତି। ତ କେଉଁଠି ନା କେଉଁଠି ଯେତେବେଳେ ଏମିତି କିଛି ଘଟଣା ଆସୁଛି, ତ ଲୋକଲୋଚନକୁ ଆସୁଛି, ଲୋକମାନେ ଜାଣିଛନ୍ତି ବାସ୍ତବରେ କିଏ ସାମ୍ବାଦିକତା କରେ ଏବଂ କିଏ ଦଲାଲଗିରି କରେ। କିନ୍ତୁ ଏମାନଙ୍କୁ ଦରମା ତ ମିଳୁନଥିବ ବୋଲି ଆମେ ଆଶା କରୁଛୁ। ଯଦି ଏମାନଙ୍କୁ ଦରମା ମିଳନ୍ତା, ତାହେଲେ ଏମିତି ଇଏ ଦଲାଲଗିରି କରିକି ବଟି ମାଗନ୍ତିନି ଏବଂ ଲକ୍ଷ ଲକ୍ଷ ଟଙ୍କାର ମୋଟା ଅଙ୍କର ବଟି ମାଗିକି ଦଲାଲଗିରି କରିକି ଏମାନେ ଚ୍ୟାନେଲକୁ ଯାଉଛନ୍ତି, ସମ୍ପାଦକମାନଙ୍କୁ ଯାଉଛନ୍ତି, ଯାହାଫଳରେ କି ତାଙ୍କ ଚ୍ୟାନେଲ ଚାଲେ।